ବିଦାୟ ନେବ 2016, 2017କୁ କରାଯିବ ସ୍ୱାଗତ। ଏଥିପାଇଁ ଲୋକଙ୍କ ମନରେ ବି ଭରି ରହିଛି ବେଶ୍ ଉତ୍ସାହ। ରାଜଧାନୀର ସମସ୍ତ ବଡ଼ ବଡ଼ ହୋଟେଲରେ ଆୟୋଜିତ ହେଉଛି ସ୍ୱତନ୍ତ୍ର ଉତ୍ସବ। ଜିରୋ ନାଇଟ୍ରେ ରଙ୍ଗୀନ ହୋଇଉଠିବ ଏସବୁ ସ୍ଥାନ। ଖାଇବା ପିଇବା ସହିତ ମ୍ୟୁଜିକାଲ ନାଇଟ୍, ଡିଜେ ଓ ବଲିଉଡ ସିଙ୍ଗରଙ୍କର ଉପସ୍ଥିତିକୁ ମନଭରି ଉପଭୋଗ କରିବେ ସମସ୍ତେ। ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଏବଂ ଥାଇ ଫୁଡର ଭିନ୍ନ ଭିନ୍ନ ବ୍ୟଞ୍ଜନ ବି ପ୍ରସ୍ତୁତ କରୁଛନ୍ତି ହୋଟେଲ।
ଆମର ବଲିଉଡ଼ ସେଲିବ୍ରିଟି ଆସୁଛନ୍ତି, କନିକା ଶର୍ମା ଆସୁଛନ୍ତି, ବଲିଉଡ଼ ସିଙ୍ଗର ଅଛନ୍ତି, ତାଙ୍କ ସହିତ ତାଙ୍କ ଡ୍ୟାନ୍ସ ଟ୍ରୁପ୍ ଅଛନ୍ତି। ସେଇଠି ମ୍ୟୁଜିକାଲ ନାଇଟ୍ ରହିବ, ୱିଥ୍ ଡିଜେ ରହିବ, ଲାଇଭ୍ ମ୍ୟୁଜିକ୍ ରହିବ।
ଆମର ଗୋଟେ ସ୍ପେଶାଲ ପାର୍ଟି ହେଉଛି ଲନ୍ରେ, ଯେଉଁଠି ଆମର ଡିଜେ ମ୍ୟୁଜିକ୍ ରହିବ, ଲାଇଭ୍ ଏଣ୍ଟରଟେନମେଣ୍ଟ, ଚାରିଟା ମ୍ୟୁଜିସିଆନ୍, ଦୁଇଟା ସିଙ୍ଗର, ଆଉ ତାପରେ ହବିବା ଡାନ୍ସ ଗ୍ରୁପ୍ ପରଫର୍ମ କରିବ।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରୀରେ ହୋଟେଲମାନଙ୍କରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ପର୍ଯ୍ୟଟକଙ୍କ ପାଇଁ ଅନଲିମିଟେଡ୍ ଫନ୍ର କାର୍ଯ୍ୟକ୍ରମ ତ ଆଉ କେଉଁଠି ବଲିଉଡ ସିଙ୍ଗିଂ ଷ୍ଟାର ନାଇଟ୍। ତା ସହିତ ବିଦେଶୀ ଖାଦ୍ୟ ଓ ପାନୀୟର ଭରପୁର ମଜା ନେବେ ପର୍ଯ୍ୟଟକ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଆରପଟେ ପୁରୀ ସମୁଦ୍ର ବେଳାଭୂମିରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଜିରୋ ନାଇଟ୍ ପୁଣି ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତ ସହିତ ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ସେମାନେ ଅପେକ୍ଷା କରିଛନ୍ତି।
ପ୍ରତିବର୍ଷ ପରି ଏଥର ବି ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛୁ। ଆମ ଟୁରିଷ୍ଟମାନଙ୍କୁ ଆଖି ଆଗରେ ରଖିକି ଆମେ ସେଲିବ୍ରିଟି ସିଙ୍ଗର୍ସ ଆଣିଥାଉ, ଲାଇଭ୍ ବ୍ୟାଣ୍ଡ ଅଛି, ଡିଜେ, ଡାନ୍ସ ଟ୍ରୁପ୍ ବି ଅଛି, with food and beverage services ବି ଆମେ ରଖିଛୁ।
2016ରେ ତ ବହୁତ ଗୁଡ଼େ ଏକ୍ସପିରିଏନ୍ସ ଥିଲା, ଭଲ ଥିଲା, ଖରାପ ଥିଲା, ସବୁକୁ ଖୁସି ଖୁସିରେ ବିଦାୟ କରିବା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆଜି, ଆଉ ରାତିରେ ଜିରୋ ନାଇଟ୍ ସେଲିବ୍ରେଟ୍ କରିକି 2017କୁ ଭଲରେ welcome କରିବା। ଆଉ ଆଶା କରୁ 2017 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ମଧ୍ୟରାତ୍ରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି 44 ପ୍ଲାଟୁନ୍ ଫୋର୍ସ ସହର ମଧ୍ୟରେ ହୋଇଛନ୍ତି ମୁତୟନ। ଏବେ ସମସ୍ତଙ୍କର ଅପେକ୍ଷା ନୂଆବର୍ଷକୁ ସ୍ୱାଗତ କରିବାର ସେହି ମୁହୂର୍ତ୍ତକୁ। ଭୁବନେଶ୍ୱରରୁ ପରେଶ ନାୟକ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।